ଯାଜପୁର ବ୍ଲକ ଅନ୍ତର୍ଗତ ଖାଇରାପାଦ ପଞ୍ଚାୟତ ଅଡ଼ଙ୍ଗ ପୁରୁଷୋତ୍ତମପୁର ବ୍ରହ୍ମଚାରୀ ହାଇସ୍କୁଲ ପାଖରେ ପିଲାଚୋର ସନ୍ଦେହରେ ଗ୍ରାମବାସୀ ୨ ଜଣଙ୍କୁ ଅଟକ ରଖି ପଚରା ଉଚରା କରିବା ପରେ ଜଣେ ଚାନ୍ଦବାଲିର ବୋଲି ପରିଚୟ ଦେଇଥିଲା ଓ ଅନ୍ୟ ଜଣେ ପଟାମୁଣ୍ଡିର ବୋଲି କହିଥିଲା। ସେମାନେ ମଦ ପିଇକିରି ଗାଁ ଭିତରେ ବୁଲୁଥିବାର ଦେଖି ଲୋକ ସନ୍ଦେହ କରି ଅଟକ ରଖିଥିଲେ। ପୋଲିସକୁ ଫୋନ ଦ୍ୱାରା ସୂଚନା ଦେବା ପରେ ପୋଲିସ ସେମାନଙ୍କୁ ଥାନାକୁ ନେଇଯାଇଥିଲା।
ଅମରେନ୍ଦ୍ର ଷଡ଼ଙ୍ଗୀ।
ଘର କୋଉଠି?
ପଟ୍ଟାମୁଣ୍ଡାଇ ପୋଖରିଆପଡ଼ା।
ପୋଖରିଆପଡ଼ା। ଏଠି କାହିଁକି ଆସିଥିଲୁ?
ଟିକେ ଦେବତା ଦର୍ଶନ କରିବା ପାଇଁ।
କି ଦର୍ଶନ?
ଦେବତା ଦର୍ଶନ।
କୋଉ ଦେବତା ଦର୍ଶନ କରିବା ପାଇଁ ଆସିଥିଲୁ?
ଆଖଣ୍ଡଳମଣି ଯିବା ପାଇଁ ମହାପ୍ରଭୁ ଆଜ୍ଞା।
ଆଖଣ୍ଡଳମଣି ଏଇ ରାସ୍ତାରେ?
ଆଜ୍ଞା ମହାପ୍ରଭୁ ଆଜ୍ଞା, ସେ ଆମ୍ବାସିଡର କାର ଯୋଉଠି ଛାଡ଼ିଲା, ଆମେ ଜାଣିଲୁ ଯେ ଏଇପଟେ ଗଲେ ଦେବତା ଦର୍ଶନ ହବ ଆଖଣ୍ଡଳମଣି ବୋଲି।
କୋଉ ଆମ୍ବାସେଡର କାର?
ସେ ଆମ୍ବାସିଡର କାର ନାଁ ବି ଆମେ ଜାଣିନୁ। ସେ ଆମକୁ ଛାଡ଼ିଦେଲା ଯେ ଏଇ ରାସ୍ତାରେ ଗଲେ ଦର୍ଶନ ହବ।
ଆମ୍ବାସେଡର କାରରେ କେତେ ଜଣ ଆସିଥିଲ ତମେ?
ସେ କଥା ବି ମୁଁ ଜାଣିନି, କିନ୍ତୁ ମୁଁ ଓହ୍ଲେଇଲା ବେଳେ ଆମେ ଚାରି ଜଣ ଥିଲୁ।
କୋଉଠୁ ଚଢୁଥିଲ ଆମ୍ବାସେଡର କାର?
ଆଜ୍ଞା।
ଆମ୍ବାସେଡର କାର କୋଉଠୁ ନେଇକି ଆସିଥିଲ ତ?
ଆପଣଙ୍କ ଆଗ ଛକରୁ।
ଚାନ୍ଦବାଲି।
ଚାନ୍ଦବାଲି।
ହୁଁ।
ଏଠି କାହିଁକି ଆସିଥିଲୁ?
ମୁଁ କଟକ ଆଇଥିଲି ମୋ ପେଟ ବେମାର ପାଇଁ।
ଆଚ୍ଛା, କଟକ ଯଦି ଆସିଥିଲୁ, ଏଠି କେମିତି ଆସିଲୁ?
ମୁଁ ସେଠି ମଦ ପିଇବା ନେଇ ଯାଇଥିଲି।
ହୁଁ।
ସେ ଅଶୋକ ଗୋଟେ ଯାଜପୁର ଟୋକା, ସିଏ ମଦ ପିଉଥିଲା
ହୁଁ।
ସାଙ୍ଗ ହେଇକି।
ଅଶୋକ କିଏ?
ଅଶୋକ ଏ ଯାଜପୁର ଟୋକା, ଏ ଧରିକି ଆଣିଥିଲେ।
ତୁ ଏଠି କେମିତି ଆସିଲୁ?
ମତେ ସେ କହିଲା ଚାଲେ ଆମ ଘର ଆଡ଼େ ବୁଲିବାଲିକି, ମୁଁ ନିଶାରେ ଅଛି।
ଯାଜପୁରରୁ ଆଲମ ଖାନଙ୍କ ରିପୋର୍ଟ, J4 news.